ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ଢେଙ୍କାନାଳର ଲୋକପ୍ରିୟ ସାଂସଦ ରୁଦ୍ରନାରାୟଣ ପାଣି ତାଳଚେର ଗସ୍ତ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଶ୍ରୀ ପାଣି ଅନୁଗୁଳ ଜିଲ୍ଲାର ବିଜେପି ସଭାପତି ଯଯାତି ପଟ୍ଟନାୟକଙ୍କ ୱାର୍ଡ 168 ନମ୍ବର ବୁଥକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ପ୍ରେରଣାଦାୟୀ ତଥା ଉପାଦେୟ ଏବଂ ହୃଦୟସ୍ପର୍ଶୀ ବାର୍ତ୍ତା ସ୍ଥାନୀୟ ଅଧିବାସୀ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶି ଶୁଣିବାର ସୁଯୋଗ ନେଲେ। ପରେ ପରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ସ୍ମୃତିପକ୍ଷ ଉପଲକ୍ଷେ ତାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସେହିପରି ତାଳଚେର ପୌର ପରିଷଦର ପୂର୍ବତନ ନଗରପାଳ କେଶବ ଭୂତିଆଙ୍କ ମାତୃ 103 ବର୍ଷରେ ବିୟୋଗ ଖବର ପାଇବା ପରେ ତାଙ୍କ ଘରକୁ ଯାଇ ଶେଷ ଦର୍ଶନ କରିବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ଶୋକ ପ୍ରକାଶ ପୂର୍ବକ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରେ ପରେ ବିଜେପି କାର୍ଯ୍ୟକର୍ତ୍ତା ପ୍ରକାଶ ମହାରଣାଙ୍କ ବଡ଼ ଭାଇ ସ୍ୱର୍ଗତ ହଟକିଶୋର ମହାରଣାଙ୍କ ଏକାଦଶ କର୍ମରେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସାଂସଦ ଶ୍ରୀ ପାଣି ତାଳଚେର ମହାଦେବ ବିହାର ସ୍ଥିତ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଯଯାତି ପଟ୍ଟନାୟକଙ୍କ ଆବାସିକ କାର୍ଯ୍ୟଠାରେ ସଂସଦୀୟ କ୍ଷେତ୍ରର ଆସିଥିବା ବହୁ ଜନସାଧାରଣଙ୍କ ଅଭିଯୋଗ ଏବଂ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ଆବଶ୍ୟକ ସ୍ଥଳେ ବିଭିନ୍ନ ଅଧିକାରୀଙ୍କୁ ଫୋନ୍ କଲ୍ କରି ସମାଧାନର ରାସ୍ତା ବାହାର କରି ଲୋକମାନଙ୍କ କଥା ବୁଝିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ତାଳଚେର ପୌର ପରିଷଦର ନଗରପାଳ ପବିତ୍ର ଭୂତିଆ, ଜିଲ୍ଲା ସଭାପତି ଯଯାତି କେଶରୀ ପଟ୍ଟନାୟକ, ଯୁବନେତା ଜିତେନ୍ଦ୍ର କୁମାର ଦାସ, ପୌର ପରିଷଦ ଦଳୀୟ କାଉନସିଲର ଏବଂ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, The Republic Odisha 24 News.